So hey guys, welcome to my YouTube channel Om Zen. ତ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ଗୋଟେ ଫେଷ୍ଟିଭାଲ ଅଛି, ଆଉ ସେ ଫେଷ୍ଟିଭାଲ ତ ଆପଣ ଜାଣିଥିବେ, ଦିୱାଲି। ତ ସମସ୍ତଙ୍କୁ ହାପି ଦିୱାଲି। ଆଉ ଆଜି ଆମେ ଗୋଟେ ରାଇଡ଼୍ରେ ଯାଉଛୁ। କେଉଁ ରାଇଡ଼୍ ମାନେ ସେମିତି କିଛି ପ୍ଲାନ୍ ନଥିଲା, ବଟ୍ ଆମେ ସକାଳୁ ସକାଳୁ ଉଠିଲି। ଆମର ସକାଳୁ ମୁଁ ଭୋର ଉଠି ଯାଇଛି ପୁରା। କେତେଟା କହିବି ପୁରା, ମାନେ ଆଜି ପୁରା ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ସବୁବେଳେ ମୁଁ ଏକ୍ସାଇଟେଡ଼ ଥାଏ, କାହିଁକିନା ମୋତେ ମାନେ ରାଇଡ଼୍ରେ ବୁଲିବା ଯିବାକୁ ଆଉ ଏମିତି ମାନେ ବୁଲାବୁଲି ଆଉ ଖାଇବା ପିଇବାରେ ଏମିତି ବହୁତ ମୁଁ ଏକ୍ସାଇଟେଡ଼ ଥାଏ। ତ ଆଜି ଗୋଟେ ପ୍ଲାନ୍ ଅଛି, ଆମେ ଯାଉଛୁ ରଣପୁର। ରଣପୁର ଯାଉଛୁ। ଆଉ ଆଜି ମୋର ଗୋଟେ ସାଙ୍ଗ ଅଛି, ଆମ ସ୍ୱାଗତ। ଆମର ପୁଣି ଆମର ଏକାମ୍ର କଲେଜ ଟପର ଭାଇ। ଦେଖ ତାଙ୍କ ମୁହଁ, ତାଙ୍କର ନାଁଟା କୁହ, ପୁରା ନାଁଟା କୁହ। କହୁନାହାନ୍ତି, ହସୁଛନ୍ତି କ'ଣ? ତ ଆଜି ଆଙ୍କର ଆମେ ମାଣ୍ଡୁକୁ ଦେଖା କରିବାକୁ ଯାଉଛୁ ରଣପୁର।
मौसम तो ऐसा लग रहा है दिल गार्डन गार्डन हो रहा है।
ପାଞ୍ଚଟା ମାଣ୍ଡୁ ଧରି ବୁଲୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଟିକେ ବୁଲାବୁଲି କରିବା ଆଉ ତାଙ୍କ ମାଣ୍ଡୁକୁ ବି ଦେଖା କରିବା, ଟିକେ ଆସିବା। ଆଉ ତ ଗାଇସ୍, ଆମେ ତ ଏବେ ଯାଉଛୁ, ଆପଣ ଯେମିତି କହିଲେ ଆମେ ଏବେ ଯାଉଛୁ ରଣପୁର। ଆଉ ଏଠି ଦେଖନ୍ତୁ, ଖାଲି ଏଇଠି ଭ୍ୟୁ ଚେକ୍ କରନ୍ତୁ। ଲାଗୁଛି ମାନେ କାଶ୍ମୀର ଏରିଆ, ହିମାଚଳ ଏରିଆ ଭଳିଆ ଲାଗୁଛି ପୁରା। ସେଇଠି ମାଇନିଂ କାମ ଚାଲିଛି ଏପଟେ, ମାଇନିଂ ଏରିଆ ପୁରା। ଆଉ ରୋଡ ପୁରା ଚକାଚକ, ପୁରା ଖାଲି ବାହାର ଟ୍ରକ୍। ମସ୍ତ ଲାଗୁଛି। ମାନେ ଆଉ ଟିକେ ମାନେ ଶୀତ ପଡ଼ିଲେ ଏ ଏରିଆରେ ଆସିଲେ ପୁରା କାକରରେ ଆପଣ ପୁରା ହଜିଯିବେ ଆପଣ, ମାନେ ଆପଣଙ୍କୁ କିଛି ଗାଡ଼ି ମଟର କିଛି ଦେଖାଯିବନି। ଯେମିତି ଏଇଠି ଗୋଟେ ପୁରା ମାଇନିଂ ଏରିଆ ପୁରା, ମାନେ ଏଇଠି ମାଟି ଖଣି ଏରିଆ, ଖଣି ଖୋଳା ଚାଲିଛି, ବାହାର ଟ୍ରକ୍ ପୁରା ଥୁଆ ହଉଛି, ଯାଉଛି। ସବୁ ଯାଉଛି। ମର୍ଣ୍ଣିଂ ହୁଏନି, ରାତି ବେଳା ମର୍ଣ୍ଣିଂ ହୁଏ। ତା ଯୋଉ ମାଟି ପଥର ଗୋଡ଼ି ଫୋଡ଼ି ପୁରା ଲାଗୁଛି। ଦେଖନ୍ତୁ ଗାଇସ୍, ଚେକ୍ କରନ୍ତୁ ଗାଇସ୍, ଚେକ୍ କରନ୍ତୁ କେତେ ସାରା ପାହାଡ଼। ପାହାଡ଼ ପୁରା ମାନେ ସେ ପାହାଡ଼ ଉପରେ ସେଠି କିଏ ଗୋଟେ ମାନେ ଯାଇଛନ୍ତି ପୁରା ପାହାଡ଼ ଉପରୁ ଚଢିକି, ସେଠି ନାଁ ଗୁଡା ବି ଲେଖା ହେଇଛି। ସେ ପ୍ରେମର ସତରେ ପ୍ରେମ ଏମିତି ଲିଭିବନି କେବେ। ଓକେ, ଏଇଠି ପୁରା ଉପରେ ପୁରା ଇଏ ପାହାଡ଼ ଉପରେ ଇଏ କରିଦେଇଛନ୍ତି, ପୁରା ମାନେ କରିଦେଇଛନ୍ତି। ଆଉ କିଛି ମାନେ ପାହାଡ଼ ନଥିବ। ଯେତିକି ସୁନ୍ଦର ଦେଖାଯାଉଛି ମାନେ ଏରିଆଟା, ଆଉ ସେତିକି ଆଉ ନଥିବ ସୁନ୍ଦର। ସବୁଆଡେ ପୁରା ମାଇନିଂ, ଖାଲି ପାହାଡ଼। ମିନି ଲଦାଖ କୁହାଯାଏ, କିନ୍ତୁ ମିନି ଲଦାଖ ଯେ ମୁଁ ଥରେ ଯାଇଥିଲି ଭାଇ, ସେଠି ଖାଲି ମାନେ ରୋଡ ବି ଭଲ ନାହିଁ। ଆଉ ସେଇଠି ଗୋଟେ କହିପାରୁନି, ଲୋକ ସେଠି ଝାଡ଼ା ବସୁଛନ୍ତି। ମାନେ ଗୋଟେ ଭଲ ଜାଗା ଗୋଟେ ପାଇବେନି ବସିବାକୁ। ମାନେ ଭଲ ଜାଗାଟା ଯାହା ଯେତିକି ମାନେ ଲୋକ ଯାଉଛନ୍ତି ଦେଖିବାକୁ, ଆଉ କିଛି ଲୋକ ଯିବେନି। ଆମେ ଗଲୁ, ଯାହା ମାନେ ମତେ ତ ଭଲ ଲାଗିଲା ଜାଗାଟା, ଭଲ ଲାଗିଲା, କିନ୍ତୁ ମାନେ ତାର ଯୋଉ କଷ୍ଟ ଗୁଡ଼ିକ କୋଉଟା ଆପଣ କରିପାରିବେନି।
1 hour later.
Finally ଆମେ ପହଞ୍ଚିଗଲୁ ରଣପୁର। ଆମର ରଣପୁର କଣ ମଣିନାଗେଶ୍ୱର ମନ୍ଦିର। ଭାଇ କେତେ କଷ୍ଟ ମାନେ ଭାଇ, ସେ ରୋଡ ଯେମିତି ହେଇଛି, ମାନେ ଭିତରେ ଭିତରେ ରୋଡ ଭଲ ଥିଲା, ଏମିତି ରୋଡ ଥିଲା। ସେ ଫାଷ୍ଟ ଯୋଉ ନୟାଗଡ଼ ଜଙ୍କିଆ ଭିତରେ ଆମେ ଏଣ୍ଟ୍ରି କଲୁ, ସେ ରୋଡ ପୁରା ବେକାର, ମାନେ ପୁରା ଖାଲି ମାନେ ରୋଡରେ ଯୋଉ ଆମର କହନ୍ତି ହମ୍ପସ, ପୁରା ଏତେ ହମ୍ପସ, ପୁରା ପୁଣି ବଡ ବଡ ହମ୍ପ। ମାନେ ଆପଣ ଯଦି କାର୍ ନେଇକି ଯିବେ, ଆପଣ ଯୋଉ ତଳ ଯୋଉ ସାଇଲେନ୍ସର ବାଜିବ। ମୋ ଗାଡି ତ ଦାଏ ଦାଏ ମାନେ ଏଇଠି ଜୋରେ ବାଜୁଥାଏ, ମୁଁ ଲାଗିଲା ଗାଡି ଫାଡି ତ ଗଲା ଆଉ ଶହୀଦ ହେଇଗଲା ପୁରା। ଗାଡି ମଝିରେ ରଖିକି ଦେଖିଲେ ତା ଠିକ ଠାକ ଅଛି, ପୁଣି ତଳଟା ଟିକେ ମାନେ ଚେପା ଟାଇପର ଟିକେ ହେଇଗଲା। ଆଉ ମାନେ ଏଇଟା କାମ କରେଇଦବା। ତ ମାନେ ଏତେ ମାନେ କହିବାକୁ ଗଲେ ମାନେ 100 ବର୍ଷ ତପସ୍ୟା ପରେ ଆମେ ପହଞ୍ଚିଲୁ ଏବେ ମଣିନାଗେଶ୍ୱର। ମାନେ ଏତେ ବାଟ ଆମେ ଜାଣିନଥିଲୁ। ଆମେ ମାନେ ମଝିରେ ବି ରାସ୍ତା ଏପଟ ସେପଟ ହେଇଗଲା। ଆମେ ଖୋର୍ଦ୍ଧା ଭିତରେ ଗୋଟେ ଭାଇ କହିଲେ ଖୋର୍ଦ୍ଧା ଭିତରେ ବସିକି ପଳା ନୟାଗଡ଼। ସେ କହିଲେ ଯେ ନାଇଁ, ଏପଟେ ଅଧିକ ବାଟ ହବ, ତମେ ଜଙ୍କିଆ ପଟେ ଦେଇ ପଳେଇ ଆସ। ଆଉ ଫାଇନାଲ ପୁଣି ଏପଟେ ବୁଲିକି ଯାଇ ଜଙ୍କିଆ ପଟେ ଆସିଲୁ। ଆଉ ଏଠି ପାହାଡ଼ ଆପଣ ତ ଚେକ୍ କରିପାରୁଥିବେ, ଏଡ଼େ ବଡ଼ ପାହାଡ଼ ହେଇଛି।
ମାନେ ଭାଇନାଙ୍କୁ ପଚାରିଲୁ, ପେଟ୍ରୋଲ ଟାଙ୍କି ତେଲ ପକେଇଲେ ପଚାରିଲୁ, ସେ କହିଲେ ଯେ ଯୋଉଠି ଗାଡ଼ି ଏଣ୍ଡ ହବ ସେଇଠୁ ରାସ୍ତା ଏଣ୍ଡ। ଦେଖାଯାଉ ଗାଡ଼ି ଆମର କୋଉଠି ମାନେ ବନ୍ଦ ହଉଛି, ରହୁଛି କୋଉଠି, ଆଉ ରାସ୍ତା କୋଉଠି ସରୁଛି। କେତେ ସୁନ୍ଦର ଲାଗୁଛି ଜାଗାଟା, ମାନେ ଗାଁଟା ଦି ଆଡ଼େ ଘର ହେଇଛି ଆଉ ମଝିରେ ଏଠି ମଣିନାଗେଶ୍ୱର ମନ୍ଦିର ବୋଧେ ଏଇଟା। ଆଉ ପାହାଡ଼ ତ ଉପରେ ଚେକ୍ କରନ୍ତୁ, ମାନେ ମନ୍ଦିର ଉପରେ ପଛପଟେ ପାହାଡ଼। ମତେ ତ ଲାଗୁଛି ମାନେ ପାହାଡ଼ଟା ଦୂରେ ଦୂରେ, ମୁଁ ଯେତେ ପାଖେଇ ପାଖେଇ ଯାଉଛି ପାହାଡ଼ ସେତେ ଦୂରେ ଦୂରେ ଯାଉଛି, ପୁରା ସେମିତି ଫିଲ୍ ଆସୁଛି। ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆମ ଜଗନ୍ନାଥ ମନ୍ଦିର ନା? ନା, ଏଇଟା ମଣିନାଗେଶ୍ୱର ନୁହଁ, ଜଗନ୍ନାଥ ମନ୍ଦିର। ଏଠି ମଣିନାଗେଶ୍ୱର ମନ୍ଦିର, ମଣିନାଗେଶ୍ୱର, ମଣିନାଗେଶ୍ୱର ଏଠି ବାଁ ପଟେ। ଆଜ୍ଞା ଆଜ୍ଞା, thank you. ଏଇଟା ଆମ ଜଗନ୍ନାଥ ମନ୍ଦିର, ରଣପୁର ଜଗନ୍ନାଥ ମନ୍ଦିର। ଏଇଠି ତ ଆପଣ ବୋର୍ଡରେ ଦେଖିପାରୁଥିବେ। ଜୟ ଜଗନ୍ନାଥ। କେତେ ଭିଡ଼ ଆଜି ଦିୱାଲି ତ, ଦିୱାଲି ସମସ୍ତେ ପୁରା କିଣା କିଣିରେ ପୁରା ବ୍ୟସ୍ତ। ତାର ଦୋକାନ ପୂଜା ହଉଥିବ। କିଏ ଭାଇ ରାତିରେ ବାଣ ଫୁଟେଇବା ପାଇଁ ଏକ୍ସାଇଟେଡ୍ ଥିବ। ଆମେ ଛୋଟବେଳେ ବହୁତ ଏକ୍ସାଇଟେଡ୍ ଥାଉ, ମାନେ ଆମର ତା ପୂର୍ବ ରାତିରେ ଆମେ ଶୋଉନୁ, ମାନେ ରାତି ଯାକ ଅନେଇ ବସିଥାଉ କେତେବେଳେ ମାନେ ରାତି ହବ ବାଣ ଫୁଟେଇବୁ। ମାନେ ଖରାରେ ପୁଣି ବାଣ ଶୁଖଉଥିବୁ ଆଉ ଗୋଟେ ଗୋଟେ ନା ମାନେ ଇଚ୍ଛା ହବ ଗୋଟେ ଗୋଟେ ଫୁଟେଇଦବୁ, ଚେକ୍ କରିଦେବୁ ବାଣ କେମିତି ଫୁଟୁଛି। ମାନେ ଛୋଟବେଳର ଆଉ ମାନେ ଯୋଉ ଏଜ୍ ଥିଲା, ଯାହା ଯାହା ସବୁ ହେଇଗଲାଣି, ଆଉ ଏବେ ତ ବଡ଼ ହେଲା ପରେ ସେଗୁଡ଼ା କିଛି ନାହିଁ। ଆଗରୁ କିନ୍ତୁ ରାତିରେ ନିଦ ହଉନଥିଲା ସେଇ ଟାଇମରେ। ହଁ, ସକାଳୁ ପୁଣି ବାଣ ଶୁଖିବ କି ନାହିଁ, ଭଲ ଫୁଟିବ କି ନାହିଁ।
ଟିକେ ବାଣ ବଞ୍ଚିବ କି ନାହିଁ।
ଆଉ ଏପଟେ କୋଉ ପଟେ ଆମେ ପଚାରିଦବା। ଭାଇନା, ମଣିନାଗେଶ୍ୱର ଏପଟେ? ଭାଇ କଣ କହିଲେ ପଛପଟେ। ଦିନ ଏକା ବୁଲୁଛି ଭାଇ, ସକାଳୁ ତ ଆମେ ରାସ୍ତା ପାଉନୁ। ମ୍ୟାପରେ ଗୋଟେ ଅଲଗା ରାସ୍ତା ଦେଖାଉଛି ଯେ ଭାଇ କୋଉ ପଟେ ଏଇଟା ଜାଣି ହଉନି। ମାନେ ବେଳେ ବେଳେ ମ୍ୟାପରେ ଠିକ ଦେଖେଇବ, ଆଉ ବେଳେ ବେଳେ କୁଆଡ଼େ ନେଇକି 5 କିଲୋମିଟର ରାସ୍ତା ସେଟା ତମକୁ 20 କିଲୋମିଟର ଖଣ୍ଡେ ନେଇଯିବ। ଏ ମା ମଣିନାଗେଶ୍ୱର ମନ୍ଦିର, ମାନେ ସେ ରାସ୍ତାରେ ଆମେ ଆସୁଛୁ, ମାନେ ଖାଲି ଲିନ୍ ଉପରେ ଲିନ୍। ମାନେ ଦେଖନ୍ତୁ ଜାଗାଟା ପୁରା ଛୋଟିଆ ରୋଡଟେ ହେଇଛି, ପୁରା ପାଖରେ ପୁରା ଜଙ୍ଗଲ, ମାନେ ପାହାଡ଼ କଟା ହେଇକି ରାସ୍ତାଟା ହେଇଛି, ପାହାଡ଼ କଟା ହେଇକି ରାସ୍ତାଟା ହେଇଛି। ଗାଡ଼ିଟା ରଖି ଭ୍ୟୁ ଚେକ୍ କରୁଛି।
ଦେଖିଆ ଦେଖିଆ ଏଇଠି।
ବଣ ପଶୁପକ୍ଷୀ ପରା ଆମ ସମ୍ପଦ। ଓହୋ, ଏଇଟା ଆପଣ ଭ୍ୟୁ ଚେକ୍ କରୁଛି ଗାଡ଼ିଟା ରଖିକି। ଆପଣ ଭ୍ୟୁ ଚେକ୍ ପାଇଁ ଆହୁରି ଉପରକୁ ଯିବାର ଅଛି, ବହୁତ ଉପରକୁ। ଏମିତି ଯାଇକି ଯୋଉ ଯାଏ ବାଲାଇଟ୍ ମାନେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଛି, ପୁରା ସେଇ ଉପରେ ଯାଏଁ ଯିବାକୁ ପଡ଼ିବ। କୋଉଠି ଯାଏ, କୋଉ ଯାଏ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଦେଖ, ପୁରା ସେଇ ଯାଏଁ ଯିବାକୁ ପଡ଼ିବ।
ହଁ ରେ। ଏଇଠିକା ସରିଯିବ ରେ ତେଲ ଲିଟରେ।
ତ ଏଇଠି ଦେଖନ୍ତୁ, ଭ୍ୟୁ ଖାଲି ଚେକ୍ କରନ୍ତୁ ଭାଇ, ହଜିଯିବେ ଆପଣ। ଦେଖନ୍ତୁ ଭାଇ, ଚେକ୍ କରନ୍ତୁ ପୁରା ଭ୍ୟୁଜ କଣ ହେଇଛି ଭ୍ୟୁ। ଭାଇ, ଆପଣ ଏଇ ବର୍ଷା ଟାଇମରେ ଆସିବେ, ଯୋଉ ବର୍ଷା ମାନେ ଯୋଉ ଟାଇମରେ ମାନେ ବର୍ଷା ରେନି ସିଜନ ନା, ଆସିବେ ପୁରା ଭ୍ୟୁ ଅଲଗା ପ୍ରକାର ଦେଖାଯାଉଥିବ ନା। ଭାଇ ଚେକ୍ କରନ୍ତୁ, ମାନେ ଆହୁରି ଟପ୍ କୁ ଯିବାର ଅଛି। ମାନେ ଏଇଟା ତ ଯାହାହେଲେ ବି ମାନେ ଅଧା ବି ହେଇନି ଏଇଟା, ଜଷ୍ଟ ଏଇଟା ଏଣ୍ଟ୍ରି। ମାନେ କେତେ ତଳେ ସବୁ ଗାଁଟା ଅଛି ଦେଖନ୍ତୁ, ଇଏ ଆମେ ପାହାଡ଼ କେତେ ତଳେ। ତ ଆଗକୁ ଚାଲନ୍ତୁ ଯିବା ଉପରୁ, ଆହୁରି ଉପରୁ ଯିବାର ଅଛି। ମତେ ଲାଗୁଛି ଆହୁରି ଅଧଘଣ୍ଟା ଲାଗିଯିବ ଏମିତି ଗଲା ବେଳକୁ।
Zigzag zigzag zigzag.
ଉପରେ ଚେକ୍ କରିବା, ଆପଣଙ୍କୁ ମନ୍ଦିର ଦର୍ଶନ କରିବି ମାଙ୍କୁ, ଆଉ ଆମେ ଦେଖିବା ଆଉ ଉପରେ କ'ଣ ହଉଛି। କରନ୍ତୁ କେତେ ଉପରେ ଆମେ ମାନେ ତଳୁ ଯେଉଁ ଠିଆ ହେଇଥିଲୁ ଆପଣଙ୍କୁ ମୁଁ ଦେଖାଉଥିଲି ଯେଉଁ ଭ୍ୟୁଟା, ମାନେ ଆହୁରି 2 କିଲୋମିଟର ଉପରକୁ ଆସିଲୁ। ମାନେ ଏଇପଟେ ଜିଗଜାଗ୍ ମାନେ ରୋଡ଼ଟା ହେଇଛି, ଆପଣ ଜିଗଜାଗ୍ ଯେମିତି ସେମିତି ରୋଡ଼ଟା ହେଇଛି, ଏପଟ ସେପଟ ଏପଟ ସେପଟ ହେଇକି ସାପ ଭଳିଆ। ପୁଣି ଆହୁରି କେତେ ଉପରୁ ଯିବାର ଅଛି, ମାନେ ଆହୁରି ମାନେ ମ୍ୟାକ୍ସିମମ୍ ମୋତେ ଲାଗୁଛି ଆହୁରି 2-3 କିଲୋମିଟର ଉପରକୁ ଯିବାର ଅଛି। ଏଇଠି ଦେଖନ୍ତୁ, ମାନେ ଆମେ ଜଷ୍ଟ ଉପରକୁ 2 କିଲୋମିଟର ଆସିଛୁ, ଭ୍ୟୁ ଚେକ୍ କରନ୍ତୁ। ଆମେ କେତେ ମାନେ ଆପଣ ଭାବିପାରୁଥିବେ ଆମେ ମାନେ ଯେଉଁ ରଣପୁର ଗାଁ ଅଛି ତାର କେତେ ଟପ୍ରେ ଅଛୁ ଆମେ, ମାନେ ପାହାଡ଼ର ପୁରା ଟପ୍ରେ ଅଛୁ। ମାନେ ଏଇଠି ପାହାଡ଼କୁ ଖୋଳା ହେଇକି ରାସ୍ତା ତିଆରି ହେଇଛି। ମାନେ ଆପଣ ତଳକୁ ଆସିଲା ବେଳକୁ ମାନେ ରୋଡ଼ ଗୁଡ଼ା ବି ଏତେ ଭଲ ନାହିଁ, ମଝିରେ ମଝିରେ ରୋଡ଼ ଗୁଡ଼ା ମାନେ ଭଲ ଅଛି, ଆଉ ମଝିରେ ମଝିରେ ଯେଉଁ ଏ ପଥର ଗୁଡ଼ା ଅଛି ଖସି ପଡ଼ିଛି ରୋଡ଼ ଉପରେ, ମାନେ ବହୁତ ଅସୁବିଧା ହେଲା ଆସିଲା ବେଳକୁ। ତଥାପି ଆମେ ଉପରକୁ ଆସିଲୁ, ଆମେ ଆଉ ଟ୍ରାଏ କରୁଛୁ ଆହୁରି ଉପରକୁ ଯିବୁ, ଟ୍ରାଏ ତ ନୁହଁ, ଆମେ ଯିବୁ ଏମିତି ହେଲେ ବି।
ରାସ୍ତା ଖରାପ ଥାଉ, ଗାଡ଼ି ରଖି ପଛେ ଚାଲି ଚାଲି ଯିବୁ, ଆପଣଙ୍କୁ ଦେଖେଇବୁ ପୁରା ମାନେ ମଣିନାଗେଶ୍ୱର ମନ୍ଦିରଟା। ଆଉ ଚାଲନ୍ତୁ ଦେଖିବା ଆଗକୁ। ଭାଇ, ଅଲଗା ପ୍ରକାର ଲୋକେସନ୍, ମାନେ ଆପଣଙ୍କୁ ବି ଏମିତି ମାନେ ଏଇଟା ଏଇ ଏମିତି ଜିନିଷ ପର୍ଟିକୁଲାର ହିମାଚଳ ଆଉ କାଶ୍ମୀର ଏରିଆରେ ଦେଖାଯାଏ ଏମିତି ମାନେ ଲୋକେସନ୍ ବା ଡିଟୋ। କିନ୍ତୁ ଏପଟେ ଆମ ଓଡ଼ିଶାରେ ବି ଅଛି ଏମିତି ଜାଗା। ପୁଣି ଓଡ଼ିଶାରେ କ'ଣ, ଆମର ଓଡ଼ିଶାରେ ରଣପୁର, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏମିତି ଜାଗା ଅଛି। ଖାଲି ଜାଗା ଚେକ୍ କରନ୍ତୁ, ଲୋକେସନ୍ ଚେକ୍ କରନ୍ତୁ। ଆଉ ଏଇଟା ଆମର ମାନେ ମଣିନାଗେଶ୍ୱର ମନ୍ଦିର। ଆମେ ଭିତରକୁ ଯାଉଛୁ। ଆମେ ଅଛୁ ମଣିନାଗେଶ୍ୱର ମନ୍ଦିର ପୁରା ଟପ୍ରେ, ପୁରା ଟପ୍ ହିଲ୍ରେ। ଆପଣ ପଛ ଦେଖନ୍ତୁ, ଆମେ ଏଇପଟେ ଆସିଲୁ, ଗୋଟେ ପାହାଚ ଥିଲା, 20 ଟଙ୍କା ପାହାଚ ଅଛି। ଚଢ଼ିକି ଆସିଲା ପରେ ପୁରା ଟପ୍ ଉପରେ ଆମେ ଆସି ଠିଆ ହେଇଛୁ। ଏଇଟା ଆମ ମାଆଙ୍କ ମାନେ ଦର୍ଶନ କରିସାରିଲେ। ଆମେ ପଛପଟେ ଆପଣ ଦେଖୁଥିବେ, ଏଇଟା ହେଉଛି ମଣିନାଗେଶ୍ୱର ମନ୍ଦିର, ମା ମଣିନାଗେଶ୍ୱର ମନ୍ଦିର। ତ ଟପ୍ରେ ତା ମାନେ ଆଉ ଉପରେ ଆଉ କିଛି ନାହିଁ, ଗୋଟିଏ ଖାଲି ମନ୍ଦିରଟେ ଅଛି, ଛୋଟିଆ ମନ୍ଦିରଟେ। ତାପରେ ଏପଟେ ମୋ ପଛପଟେ ଦେଖନ୍ତୁ, ପଛପଟେ ଆଉ କିଛି ନାହିଁ। ମାନେ ଆପଣ ଯଦି ଗଳିବେ ଆଉ ବଞ୍ଚିବାର ଚାନ୍ସ ନାହିଁ। ଆପଣ ତ ସେଇଟା ତ ଗାଁ ମୁଁ ଦେଖେଇଥିଲି, ଯୋଉ ଫାଷ୍ଟ ଯୋଉ ଉପରୁ ଉଠୁଥିଲୁ। ଏଠି ତ ଆପଣ ଦେଖନ୍ତୁ, ଗାଡ଼ି ଗୁଡ଼ା ଯାଉଛି, ଆଉ ପଛରେ ତ ପୁରା ଗାଁଟା ଟୋଟାଲ ପୁରା ଏରିଆ, ପୁରା ରଣପୁର ଏରିଆ ପୁରା ଦେଖାଯାଉଛି, ପୁରା ଗାଁଟା। ଆଉ ଏପଟେ ତ ଆଉ କିଛି ନାହିଁ, ପୁରା ଜଙ୍ଗଲ ବୁଦା ଭଳିଆ ହେଇଛି। ତ ଏଇଟା ହିଁ ଥିଲା ରଣପୁର, ଆମର ନାଗେଶ୍ୱର, ରଣପୁରର ମଣିନାଗେଶ୍ୱର ମନ୍ଦିର ଏଇଟା ଥିଲା। ତ ଏବେ ଆମେ ଯିବୁ ଆମର କୁଆଡ଼େ, ସେ ପ୍ୟାଲେସ୍, ଆମ ରଣପୁର ପ୍ୟାଲେସ୍ ଯିବୁ। ସେଇଠି ଟିକେ ଭିଡ଼ିଓ ସୁଟ୍ କରିବୁ ଆଉ ସେ ଲୋକେସନକୁ ଟିକେ ଯିବୁ, ଦେଖିବୁ। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏଇ ଜାଗାରେ, ଏଇଟା ମୋ ଫାର୍ଷ୍ଟ ଟାଇମ୍, ତ ଆଗରୁ କେବେ ଆସିନଥିଲି। ତ ଏକ୍ସପିରିଏନ୍ସ ନେବା ସବୁ ଜାଗାର। ତ ଚାଲନ୍ତୁ, ଏବେ ତ ଦର୍ଶନ ଫର୍ଶନ ହେଇଗଲା ସବୁ, ଆପଣଙ୍କୁ ବେଢ଼ାଟା ଦେଖେଇ ଦଉଛି ପୁରା ଟୋଟାଲର। ଜିନିଷଟା ଦେଖିବାକୁ ଆସିଥିଲି, ଏଇଟା ହେଉଛି ଆମର ରଣପୁର ପ୍ୟାଲେସ୍। ରାଜାଙ୍କର ଏଇଟା ପ୍ୟାଲେସ୍ ଥିଲା। ତ ବହୁତ ପୁରୁଣା ଜାଗା, ବହୁତ ପୁରୁଣା, ଯାହାହେଲେ ବି 100 ବର୍ଷ, 100 ବର୍ଷ ବି ତାଠୁ ବି ଅଧିକ ହେଇପାରେ। ଅଲଗା ପ୍ରକାର ହେଇଛି ଜାଗାଟା। ପାଖରେ ପୁଣି ଜଗନ୍ନାଥ ମନ୍ଦିର, ଏଇଟା ଆପଣ ଯୋଉ ଦେଖିଲେ ଜଗନ୍ନାଥ ମନ୍ଦିର ଏଇଟା। ଆଉ ଏଇଠି ମା ଖିଲା ମୁଣ୍ଡା ମନ୍ଦିର ଗୋଟେ ଅଛି। ଦେଖନ୍ତୁ, ଜାଗା ପୁରା ଅଲଗା ପ୍ରକାର ଜାଗା ହେଇଛି। ପାହାଡ଼ର ପୁରା ତଳେ, ଆମେ ପୁରା ପାହାଡ଼ ଉପରକୁ ଯାଇଥିଲୁ। ସେ ଯୋଉ ମନ୍ଦିର ଆପଣ ଗୋଟେ ଦେଖାଯାଉଥିବ, ଗୋଟେ ଛୋଟିଆଟା ଆପଣ ଦେଖାଯାଉଥିବ, ପୁରା ଛୋଟିଆଟେ। ଆମେ ତା ଉପରୁ ପୁରା ଯାଇଥିଲୁ। ତା ଉପରେ ଆମେ ଠିଆ ହେଇକି ଏଇଟା ଦେଖନ୍ତୁ, ପୁରା ପ୍ୟାଲେସ୍ କେତେ ପୁରୁଣା ପ୍ୟାଲେସ୍ ହେଇଥିବ। ଭିତରେ ପୁରା ଗଛ ବଛ ଉଠି, ମାନେ ଏଇଠି ଯିଏ ରାତିରେ ରହିବ ତାକୁ ଡର ଲାଗିବ। ଜାଗା ଦେଖନ୍ତୁ, ଜାଗା ଖାଲି ଚେକ୍ କରନ୍ତୁ, ଅଲଗା ପ୍ରକାର ଜାଗା ଭାଇ, ମାଇଣ୍ଡ ବ୍ଲୋଇଂ। ଏମିତି ଜାଗା ମାନେ ଆମ ଓଡ଼ିଶା ଭିତରେ ଏମିତି ଜାଗା ଅଛି, ଓଡ଼ିଶା କ'ଣ, ହଁ, ଆମ ଓଡ଼ିଶା ଭିତରେ ଏମିତି ଜାଗା ଅଛି, ମୁଁ ଭାବିନଥିଲି ଏତେ ବଢ଼ିଆ ବଢ଼ିଆ ଜାଗା। ଏବେ ମାନେ ମୁଁ ମାନେ ମୋଠୁ ଆଗରୁ କେତେ ପିଲା ଦେଖିଥିବେ ଏଇଟା, କିନ୍ତୁ ମୁଁ ଏଇଟା ଫାଷ୍ଟ ଦେଖୁଛି, ଏବେ ଦେଖିନଥିଲି। ତ ଏବେ ମୁଁ ଅଛି ରଣପୁରର ପୁରା ମାର୍କେଟ, ମଝି ମାର୍କେଟ। ଏଇଟା ପୁରା ଆଜି ତ ଦିୱାଲି ପାଇଁ ପୁରା ଭିଡ଼, ପୁରା ଅଲଗା ପ୍ରକାର। ସବୁ ଲୋକ କିଣାକିଣି କରୁଛନ୍ତି ପୁରା ତାଙ୍କର ତାଙ୍କ ଇଏ ଅଛନ୍ତି। କିନ୍ତୁ ମୁଁ ତ ସକାଳୁ ଖାଇନି, ଆଉ ମୋ ସାଙ୍ଗଟା ବି ସକାଳୁ ବି ଆମେ କିଛି 2 ଜଣ ଖାଇନୁ, ପୁରା ସକାଳୁ ଉଠି ପଳେଇ ଆସିଛୁ। ତ ଏଇଟା ଆମେ ଖୋଜୁଛୁ ଗୋଟେ ଭଲ ହୋଟେଲ, ଗୋଟେ ଭଲ ହୋଟେଲ ଦେଖି ଖାଇବୁ। ତାପରେ ଦେଖିବା ଆଗକୁ ଯଦି ଭଲ ଭଲ ଜିନିଷ ଥିବ ଏଇ ଜାଗାରେ, ଗୋଟେ ଭଲ ଭଲ ମନ୍ଦିର କି ଭଲ ଭଲ ଜାଗା ଥିବ ତ ଆପଣଙ୍କୁ ଦେଖେଇବି। ଆଉ ଯଦି ନଥିବ ସେଥିରେ ଏତିକି ଆମେ ମାନେ ଭିଡ଼ିଓଟା ଏଣ୍ଡ କରିଦେବୁ ସେଇଠୁ, ଆଉ ତ ଘରକୁ ପଳେଇବୁ ଆଉ।
A few moments later.
ତ ଗାଇସ୍, ମୁଁ ଏବେ ଘରେ ପହଞ୍ଚି ସାରିଲି। ତ ଏବେ ଜଷ୍ଟ ପହଞ୍ଚିଲି। ଏବେ ଭାଇ ଗାଧେଇକି ଫ୍ରେଶ୍ ହେଇକି ଆସିଲି। ଦେଖିଥିବେ, ଦେଖିପାରୁଥିବେ ଚୁଟି ପୁରା ଓଦା ଅଛି। ତ ଆଜି ପୁରା ବୁଲାବୁଲି ସରିକି ଏବେ ଆସିକି ପହଞ୍ଚୁଛି। ତ ଆମେ ଆଜି ମାନେ ଲଞ୍ଚ ବି କରିପାରିନଥିଲୁ, ପୁରା ଏତେ ଅସୁବିଧା ଥିଲା। ମାନେ ସେଇ ଏରିଆ ରଣପୁର ନୟାଗଡ଼ ଡିଷ୍ଟ୍ରିକ୍ଟ ଏରିଆରେ ମାନେ କେଉଁ ହୋଟେଲ ବି ଖୋଲା ନଥିଲା। ସବୁ ହୋଟେଲ ପୂଜା ଚାଲିଥିଲା, ସବୁ ହୋଟେଲ ବି ବନ୍ଦ ଥିଲା। ତ ଭୁବନେଶ୍ୱର ଆସିଲା ବେଳକୁ ଆମ ବାଟ ଭୁଆଶୁଣୀ ପାଖରେ ଗୋଟେ ହୋଟେଲ ପ୍ରିୟା ଅଛି, ଆମେ ସେଇଠି ଲଞ୍ଚ କଲୁ। ଭାଇ ବେଳା ଭଲ ସେଇଠି ମାନେ ମିଳିଗଲା ଖାଇବା। ବହୁତ ଭୋକରେ ଥିଲୁ ଭାଇ, ମୁଣ୍ଡ ମାନେ ଖରାପ ହେଇଯାଇଥିଲା, ମାନେ ଭିଡ଼ିଓ କରିବାକୁ ବି ଇଚ୍ଛା ହଉନଥିଲା। ଫାଇନାଲି ସେଇଠି ମାନେ ଖାଇବା ଲଞ୍ଚ କରିଦେଲୁ। ତ ଘରକୁ ଆସିନୁ, ଆଉ କିଛି ବୁଲାବୁଲି କଲୁ। ସେ ଭିଡ଼ିଓଟା ମୁଁ କରିନି, ସେଇଟା ମାନେ ନିଜର ସେମିତି ମାଇଣ୍ଡ ଫ୍ରେଶ୍ ପାଇଁ ବୁଲାବୁଲି କରିଥିଲୁ। ତ ଏବେ ତ ଘରକୁ ଆସିଲୁ, ତ ଆପଣଙ୍କୁ ଦେଖେଇଲି। ଆଉ ବାଣ ଏ ବର୍ଷ ତ ମୁଁ ବାଣ ମାନେ ଆଣିନି, ମାନେ ଆଉ ଇଚ୍ଛା ହଉନି ବାଣ ଫୁଟେଇବାକୁ। ତ ମୋ ସାନ ଭଉଣୀ ଆଣିଛି କିଛି, ସେ ବାଣ ଫୁଟେଇବ, ମୁଁ ଟିକେ ବାହାରେ ଠିଆ ହେଇଯିବି, ସେ ଫୁଟେଇବ ବୋଲି ଯାଇଛି ବାଣ ଆଣିବାକୁ। ତ ଏଇଠି ପଛରେ ଦେଖନ୍ତୁ, ଆମ ସାହିରେ ପୁରା ବାଣ ଫୁଟା ଫୁଟି ସମସ୍ତେ ଷ୍ଟାର୍ଟ କରିସାରିଲେଣି।
ମାନେ ଫୁଟଉଛନ୍ତି, ଏନ୍ଜୟ କରୁଛନ୍ତି ଭାଇ ସମସ୍ତେ। ଆଉ ସେଫଲି ବାଣ ଫୁଟାନ୍ତୁ ଆଉ ଦେଖିକି ବାଣ ଫୁଟାନ୍ତୁ, ଆଉ ଛୋଟ ଛୁଆଙ୍କୁ ବାଣ ଦିଅନ୍ତୁନି। ଆଉ ତାଙ୍କ ଯଦି ଫୁଟୋ ବି, ମାନେ ଯଦି ଛୋଟ ଛୁଆ ଫୁଟୋ ବି ଛନ୍ତି, ତାଙ୍କ ପାଖରେ ଠିଆ ହୁଅନ୍ତୁ, ଜଗନ୍ତୁ। ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ହାପି ଦିୱାଲି ୱିଶ୍ କରିଦେଉଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟରେ କହିବେ। ଆଉ କମେଣ୍ଟ ତ କରୁନାହାନ୍ତି, କମେଣ୍ଟ କିଛି କହୁନାହାନ୍ତି, ଛାଡ଼ନ୍ତୁ। ଆଉ ଚ୍ୟାନେଲ ଯଦି ପ୍ରଥମ ଥର ଥିବେ, ଲାଇକ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କହିଦେଉଛି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ଲାଇକ୍ କରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। Bye bye. ହଁ ଭାଇନା, ଲଗେଇଲେ। ଲାଗିଲା, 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 ବମ୍ ଲାଗି ସାରିଛି। ଏ ଭାଇ, ବମ୍ ଫାଟିବ ଏବେ।